ନମସ୍କାର, ଶୁଭ ଅପରାହ୍ନ, ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବଣ୍ଡାଗୁଡ଼ା ଠାକୁରାଣୀ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ, ସେଇଥିପାଇଁ ଯିବାକୁ ବାହାରିଛୁ। ତ ସେଇଠିକି ଗଲେ କ'ଣ କ'ଣ ସବୁ ହେଉଛି କାର୍ଯ୍ୟକ୍ରମ, ଏବେ ତ ଅଧା କାମ ସରିଯାଇଥିବ, ଏବେ ଯାହା ହେବ ଆମେ ଆପଣମାନଙ୍କୁ ଦେଖେଇଦେବୁ। ତ ଚାଲ ଯିବା।
ବର୍ତ୍ତମାନ ଆମେ ଆସି ମନ୍ଦିର ପହଞ୍ଚିଗଲୁ। ସତକୁ ସତ ହୋମ ଯଜ୍ଞ ସବୁ ସରିଯାଇଛି। ଆମ ପାଇଁ ଅପେକ୍ଷା କରିଥାନ୍ତେ କି କିଏ? ନା, ଆମେ ତ ଡେରି କରିଛୁ, ଆଉ କ'ଣ କରିବୁ ଯେ। ଯିବା ତ ମାଆଙ୍କ ଦର୍ଶନ ଟିକେ କରିବା। ଆସିଲେ ତ ଡେରିରେ ହେଲେ ବି ଯାଇକି ଦର୍ଶନ ଟିକେ କରିକି ଯିବା, ଆଉ କ'ଣ କରିବା। ତ ଖାଁ ଖାଁ ଲୋକମାନେ ମଧ୍ୟ ସବୁ ପଳେଇଲେଣି, ଖାଇ ପିଇକି ପୂଜା ପାଠ ସାରି ଖାଇ ପିଇକି ସବୁ ପଳେଇଲେଣି। ଆମେ ଆସିଛୁ ଏବେ କ'ଣ ପାଇଁ? ଖଲି ଗୋଟେଇବୁ ନା, ଭଗବାନଙ୍କୁ ଦର୍ଶନ କରିବୁ, ମାଆଙ୍କ ଦର୍ଶନ କରିବୁ ମନ୍ଦିର ଭିତରକୁ ଯାଇକି। ତ ଯେତିକି ବି ଅଛନ୍ତି ଲୋକମାନେ ବହୁତ କମ୍, ମାନେ 12:30 ଘଣ୍ଟା ବେଳେ ଯେତିକି ଥିଲେ ତାର ଚାରି ଭାଗରୁ ଭାଗେ ମଧ୍ୟ ନାହାନ୍ତି। କାହିଁକିନା କାମ ଦାମ ତ ସରିଲା, କ'ଣ କରିବା, ସବୁ ଚାଲିଗଲେ। ସେ ଯାହା ବି ହଉ, ଆସିଛୁ ଯେତେବେଳେ ମାଆଙ୍କ ଦର୍ଶନ ଟିକେ କରିକି ଯିବୁ। ଦେଖନ୍ତୁ, ପୁରା ଖାଁ ଖାଁ ଲାଗୁଛି ପରିବେଶ, ପୁରା ଖାଁ ଖାଁ। ବସିଛନ୍ତି ସେଇଠି ବଡ଼ ବୁଢ଼ୀ ମାଉସୀ, କାମ ଧାମ ସାରିକି ସବୁ ବସିଛନ୍ତି। ଆଉ ଆମେ ଭଗବାନଙ୍କ ସାମ୍ନାରେ ଠିଆ ହେଲୁ, ଭିତରକୁ ଟିକେ ଯିବା, ଦର୍ଶନ ଟିକେ କରିବା, ଆଶୀର୍ବାଦ ଭିକ୍ଷା ଲାଭ କରିବା।
ନମସ୍ତେ ମାଗୋ ଠାକୁରାଣୀ ଜଗତର ମାତ, ସୃଷ୍ଟି ଆରମ୍ଭରେ ମାଗୋ ହୋଇଲୁ ସମ୍ଭୂତ। ଜୟ ତୁ ମାତଙ୍ଗୀ ମାଗୋ ପ୍ରସନ୍ନ ଆରମ୍ଭେ, ଶରଣ ରକ୍ଷଣୀ ଭକ୍ତ ଲାଗୋ ମାଗୋ ଛାଏ। ସ୍ତମ୍ଭନ ମୋହନ ଦୋଷ ଆଦି ମନ୍ତ୍ର ସିଦ୍ଧି, ଜଗତ ଜନନୀ ମାତ ତୋ ନାମ ଗିରିଜା। ସୁର ନର କିର ନାରୀ ତୋର ନାମ ଘୋଷି, ତ୍ରିପୁର ଜିଣିଲୁ ମାଗ ଦୁଷ୍ଟ ଦର୍ପ ନାଶି। ଆଦି ଅନ୍ତ କାଳେ ମାଗ ତୁହି କରୁ ରକ୍ଷା, ଅନାଥ ଜନର ମାଗ ତୁହି ଅଟୁ ସଖା।
ଖିଆପିଆ ସାରି ଢେମସା ନାଚର ତାଳେ ତାଳେ କିଭଳି ଭାବେ ନୃତ୍ୟ ପରିବେଷଣ କରୁଛନ୍ତି ତ ଦେଖନ୍ତୁ ଆପଣମାନେ। ଏସବୁ ଦୃଶ୍ୟ ଆମେ ଦେଖିବା ପାଇଁ ଆସିଛୁ। ଆଉ କରିବୁ କ'ଣ ଯେ, ସବୁ କାମ ତ ସରିଯାଇଛି। ଯାହା ବି ହଉ, ଯାହା ହେଲେ ଦେଖିଲୁ, ଆଉ କ'ଣ କରିବୁ। ଢେମସା ନୃତ୍ୟ ଚାଲିଛି, ଯେ ଯାହାର କାମରେ ଅଛନ୍ତି, କିଏ କ୍ୟାମେରା ଭିଡ଼ିଓ କରୁଛି, କିଏ ଦେଖୁଛି, ମାନେ ସବୁ କିଛି ସରିଯାଇଛି। ଆଉ ଯାହା ସରିନାହିଁ ତାହା ଅଛି, ଚାଲିଛି ବର୍ତ୍ତମାନ। ତ ଦେଖନ୍ତୁ, ବାର୍ଷିକ ଉତ୍ସବର ଏହି ଦୃଶ୍ୟ ଦେଖିବା ପାଇଁ ଆମେ ଆସିଛୁ। ଢେମସା ନୃତ୍ୟରେ ପୁରା ଦୁଲୁକୁଛି ବଣ୍ଡାଗୁଡ଼ା ଗ୍ରାମର ମା ମାଉସୀମାନେ ଏକତ୍ରିତ ହେଇକି କେମିତି ଢେମସା ନାଚ କରୁଛନ୍ତି। ତ ଦେଖନ୍ତୁ, ଧୂଳି ଉଡ଼ିକି ପୁରା ଅବସ୍ଥା ସାଂଘାତିକ। ଦେଖୁଛନ୍ତି ଯେତେ ଜଣ ଦର୍ଶକ ଅଛନ୍ତି ଏଇଠି, ଖାଇ ଖାଇ ସବୁ ମାନେ ହାଣ୍ଡି ଡେକ୍ଚି ସବୁ ମଜା ଘଷା ସରିଲାଣି। ଏ ଦୃଶ୍ୟ ଦେଖିବା ପାଇଁ ଆମେ ଆସିଲୁ। ଯାହା ବି ହଉ ଦେଖିବା, ଆଉ କ'ଣ କରିବା। ଦେଖନ୍ତୁ, ମାଙ୍କ କରୁଣା ଲାଭ କରିବା ଟିକେ ମନ୍ଦିର ଭିତରେ ପ୍ରବେଶ କରିକି।
ସୁର ନର କିନ୍ନରାଦି ତୋର ନାମ ଘୋଷି, ତ୍ରିପୁର ଜିଣିଲୁ ମାଗ ଦୁଷ୍ଟ ଦର୍ପ ନାଶି। ଆଦି ଅନ୍ତ କାଳେ ମାଗ ତୁହି କରୁ ରକ୍ଷା, ଅନାଥ ଜନର ମାଗ ତୁହି ଅଟୁ ସଖା। ଚାଲନ୍ତି ପାଦ ନୂପୁର କରୁଥାଇ ଧ୍ୱନି, କଟିରେ କିଣିଲି ମାଗ କି କହିବି ପୁଣି। ବକ୍ଷରେ ଶୋଭିତ ମାଗ ମୁଣ୍ଡମାଳ ହାର, ନାସାରେ ବସଣି ମାଗ ଦିଶେ ଚମତ୍କାର। ଭାଲରେ ସିନ୍ଦୁର ମାଗ ପୂର୍ଣ୍ଣଚନ୍ଦ୍ର ଜ୍ୟୋତି, ମସ୍ତକେ ଶୋଭିତ କେଶ ଭୟଙ୍କର ମୂର୍ତ୍ତି। ନମ ନାରାୟଣୀ ମାଗ ଅନ୍ନପୂର୍ଣ୍ଣ ପାର୍ବତୀ, ଭ୍ରମଣ ତୁ କରୁ ମାଗ ଅର୍ଦ୍ଧନିଶା ରାତ୍ରି। ତଣ୍ଡି ଯେ ଚାମୁଣ୍ଡା ମାଗ ଅଟନ୍ତି ଅପାର, ଏମାନଙ୍କୁ ଘେନି ଭ୍ରମଣ ତୋହର। ରଙ୍ଗପଟ ବସ୍ତ୍ରେ ତୋର ଶ୍ରୀଅଙ୍ଗ ଶୋଭିତା, ଲହ ଲହ ଜିହ୍ୱା ମାଗ ମସ୍ତକରେ ଚିତା। ସିଂହର ପିଠିରେ ମାତ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ଶ୍ରୀ ଶାରଳା ମଙ୍ଗଳା ବିମଳା ହର ଚଣ୍ଡୀ, ଚର୍ଚ୍ଚିକାଇ ସମଲାଇ ବିରଜାଇ ଚଣ୍ଡୀ, ହିଙ୍ଗୁଳାଇ ଗୌରୀ ଯେ ଦେବୀ ଭଗବତୀ, ଦଶ ନାମକୁ ଅମରେ କରୁଥାନ୍ତି ସ୍ତୁତି। କାତି ଯେ ଖର୍ପର ମାଗ ଶହେ ବାମ କର, ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋହର। ତାଣ୍ଡବ ନୃତ୍ୟରେ ମାଗ ମୋହିଲୁ ତ୍ରିପୁର, ତେଣୁ ତୋର ଶଙ୍କର ହୋଇଲେ ନିଜ ବର। ନମସ୍ତେ ଠାକୁରାଣୀ ହରଙ୍କ ଘରଣୀ, ଲକ୍ଷ୍ମୀ ଦେବୀଙ୍କ ଉପରେ ଅଟୁ ତୁ ପାଟରାଣୀ। ଜୟ ଜୟ ମହାମାୟୀ ଅପରାଧ ଭଞ୍ଜନୀ, ନମସ୍ତେ ନମସ୍ତେ ମାଗୋ ଭାର ନିର୍ବାରିଣୀ। ବନ୍ଦଇ ମା ଠାକୁରାଣୀ ଜଗତ ଜନନୀ, ଖଡ଼ଗ ଖର୍ପର ଶୋଭେ ତୁମ୍ଭ ଭୁଜ ବେନି। କାତି ଗଦା ଛେଲ କୁନ୍ଦ ଅଷ୍ଟଭୁଜ ସହେ, ସେ ଶୋଭା ଦେଖିଲେ ମନେ ନେତ୍ର ମୋହ ହୁଏ। ଜୟ ଜୟ ଠାକୁରାଣୀ ଦୁର୍ଗତି ଫିଟାଉ, ତୋର ଭକ୍ତମାନଙ୍କୁ ଅଭୟ ବର ଦେଉ। ବ୍ୟାଧିମନ୍ତ ସୁମରିଲେ କନ୍ଦର୍ପ କରାଉ, ଦରିଦ୍ର ସୁମରିଲେ ବିପୁଳ ଧନ ଦେଉ। ବନ୍ଦୀ ଲୋକ ସୁମରିଲେ ବନ୍ଧନ ଫିଟାଇ, ଯୁଦ୍ଧେ ସୁମରିଲେ ଅସ୍ତ୍ର କାଟଇ ଯେ ଆଉ। ଅଶାନ୍ତି ସ୍ମରିଲେ ରୋଗ ଯାଏ ଦୂର ହୋଇ, ଅଗ୍ନି ଭୟ ରାଜଭୟ ବିନାଶ ହୋଇ। ଶତ୍ରୁ ଭୟ ଭୂତ ଭୟ କେବେ ନ ଲାଗଇ, ପ୍ରସନ୍ନ ଅଭୟ ବର ଦେଉ ମହାମାୟୀ। ଆତଙ୍କ କାଳରେ ମାଗ ସୁମରୁଛି ତତେ, ଦୁଷ୍କର ସଙ୍କଟ ମାଗ କରିଲେ କି ମତେ। ତୋର ପାଦ ପଦ୍ମେ ମାଗ କରଇ ମିନତି, ଦୋଷାଦୋଷ କ୍ଷମା କର ମାତା ଭଗବତୀ।
ସେ ଯାହା ବି ହଉ, ମାଆଙ୍କ ଦର୍ଶନ ଶାନ୍ତିରେ ହେଇପାରିଲା, କାହିଁକି ନା ବାହାନାବାଜି କରିକି ମଧ୍ୟ ଆମେ ଆସିକି ଦର୍ଶନ କରିବାର ସୁବିଧା ସୁଯୋଗ ପାଇପାରୁନଥିଲୁ। ତ ପ୍ରତିଷ୍ଠା ଉତ୍ସବ ବାହାନାରେ ଆସିଲୁ ଆମେ।
ଆମେ ମନ୍ଦିର ଆସିଲା ବେଳକୁ ପୂଜା ପାଠ, ହୋମ ଯଜ୍ଞ ସବୁ ସରିଯାଇଛି, ଆଉ କିଛି ବାକି ନାହିଁ। ଏତିକି ଯେ ମାଆଙ୍କର ଦର୍ଶନ ଶାନ୍ତିରେ ମିଳିଲା, ସେଇଟା ହିଁ ଆମ ପାଇଁ ବହୁତ କିଛି। ଆଉ କ'ଣ କରିବୁ, ଜାଣି ଜାଣିକି ଆମେ ତ ଲେଟ୍ରେ ବାହାରିଛୁ, ଆମ ପାଇଁ ତ କିଛି ଅଟକିବନି ନା। ତେଣୁ ସେ ଅନୁସାରେ ଆସିଥିଲେ ହେଇଥାନ୍ତା। ଆସିଛୁ ଯେତେବେଳେ ମାଆଙ୍କ ଦର୍ଶନ ହିଁ ବହୁତ ବଢ଼ିଆ ସେ ହେଲା, ସେଥିପାଇଁ ଆଉ କ'ଣ କହିବା, ଆଉ କିଛି କହିବିନି। ସେଇ ଦର୍ଶନ ହିଁ ଆମ ପାଇଁ ବହୁତ ବଡ଼ ଭାଗ୍ୟ, କାହିଁକିନା ଆସିବୁ ଆସିବୁ ଆସିବୁ, ଆସିବା ପାଇଁ ବି ସମୟ ମିଳେନି, ବାହାନାବାଜି କରିକି ବି ଆମେ ଆସିପାରୁନୁ। ଏଇ ପ୍ରତିଷ୍ଠା ବାହାନାରେ, ପ୍ରତିଷ୍ଠା ଉତ୍ସବ ବାହାନାରେ ଆମେ ବାହାରିକି ଆସିଲୁ, କିଛି ତ ନ ଦେଖିଲୁ ନାହିଁ, ମାଆଙ୍କ ଦର୍ଶନ ଶାନ୍ତିରେ ହେଲା, ସେତିକି ଆମ ପାଇଁ ଯଥେଷ୍ଟ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ନମସ୍କାର, ଧନ୍ୟବାଦ।